ସେଥିରେ ନିଜକୁ ସୀମିତ ରଖିଛନ୍ତି। ସରକାର ଭିତରୁ ଯେଉଁଟା ଲୋକମାନଙ୍କର ସମସ୍ୟା, ଲୋକମାନେ ଯେଉଁ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହୁଁଛନ୍ତି, ସେ କଥା ଗଣମାଧ୍ୟମ ସେ ଭୂମିକା ଅନେକ ସମୟରେ ନେଇପାରୁନି। ତାର କାରଣ ହେଉଛି, ଏ ଦେଖନ୍ତୁ, ସେକ୍ରେଟେରିଏଟକୁ ମଧ୍ୟ ଗଣମାଧ୍ୟମକୁ ପ୍ରବେଶ ବନ୍ଦ କରିଦେଲେ। ଗଣମାଧ୍ୟମ କାହିଁକି ସେକ୍ରେଟେରିଏଟକୁ ଗଣମାଧ୍ୟମ ବନ୍ଦ କଲେ? ତା ନାଁ ଦେଲେ ସେକ୍ରେଟେରିଏଟ୍ ଥିଲା, ତା ନାଁ ସଚିବାଳୟ ଥିଲା, ବଦଳିକି ହେଲା କ'ଣ? ଲୋକସଭା ଭବନ। ଲୋକସଭା ଭବନକୁ ଲୋକ ଯାଇପାରିବେନି, ସାମ୍ବାଦିକ ଯାଇପାରିବେନି। ଏ ତ ନୂଆ କଥା। ସାମ୍ବାଦିକମାନଙ୍କର ପରିଚୟ କ'ଣ? ନାଗରିକମାନଙ୍କୁ ମତ ପ୍ରକାଶ ଯେଉଁ ଅଧିକାର ଦିଆଯାଇଛି, ସେ ଅଧିକାରର ବାହକ ଭାବରେ ସାମ୍ବାଦିକମାନେ କାମ କରୁଛନ୍ତି। ତାଙ୍କୁ ଲୋକସଭା ଭବନକୁ ଯାଇପାରିବେନି, ନାନାଦି ପ୍ରକାର କଟକଣା। ଆମେ ବସ୍ତୁତ ସରକାରଙ୍କର PR କାର୍ଯ୍ୟ କରୁଛୁ, ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟ ଯାହାକୁ ଆମେ ପ୍ରଚାର କରୁଛୁ। କିନ୍ତୁ ଲୋକମାନଙ୍କର ଯେଉଁ ପ୍ରସଙ୍ଗ, ଲୋକ ଯେଉଁ କଥା ଉଠିବା କଥା, ଲୋକ ଯେଉଁଠି ଅସୁବିଧା ଫିଲ୍ କରୁଛନ୍ତି, ସେ ବିଷୟରେ ଆମେ ପ୍ରସଙ୍ଗ ଉଠେଇ ପାରୁଛୁ କି ନା? ପ୍ରସଙ୍ଗ ଉଠେଇଲେ ଆମକୁ ଅନେକ ସମୟରେ ପ୍ରଶ୍ନର ଉତ୍ତର ଆମକୁ ମିଳୁଛି କି? ନାଇଁ, ଏପଟେ ଏଇ ଯେଉଁ ବ୍ୟବସ୍ଥା ପରମ୍ପରାଟା ଓଡ଼ିଶାରେ ଆରମ୍ଭ ହେଇଛି, ଅତି ଜଘନ୍ୟ ପରମ୍ପରା ମୁଁ କହିବି। ଆମେ ସେଇ କଥା ଗଣମାଧ୍ୟମ କହିଲୁ, ଗଣମାଧ୍ୟମ କରୁଛି କ'ଣ? ଗଣମାଧ୍ୟମ ସଂଖ୍ୟା ବଢ଼ିଛି, ଇଏ ବଢ଼ିଛି, କିଛି ବୃତ୍ତି ଭାବରେ କିଛି ଲୋକ କାମ କରୁଛନ୍ତି, ଦୋସରା କଥା। କିନ୍ତୁ ଗଣମାଧ୍ୟମର ଯେଉଁ ଅସଲ ଦାୟିତ୍ୱ, ଯାହା ଉପରେ ଗଣତନ୍ତ୍ର ନିର୍ଭର କରୁଛି, ଗଣତନ୍ତ୍ରଟା ଗୋଟେ ସ୍ୱାଧୀନ ସମ୍ବାଦପତ୍ର ଉପରେ ନିର୍ଭର କରେ। ଯଦି ସମ୍ବାଦପତ୍ର ସ୍ୱାଧୀନତା ନାହିଁ, ସାମ୍ବାଦିକମାନଙ୍କର ସ୍ୱାଧୀନତା ନାହିଁ, ସେ ଦେଶରେ ଗଣତନ୍ତ୍ର ବି ନାହିଁ। ତେଣୁ ଏଥିରୁ ଭାବୁଛନ୍ତି ଆମେ କେଉଁ ଅବସ୍ଥାରେ ଅଛୁ।
ମାଧ୍ୟମ ନିରପେକ୍ଷ ହେବ ବୋଲି ଯେତେବେଳେ ଆମେ ପଚାରୁ, ସେତେବେଳେ ଆମକୁ ପଚାରିବାକୁ ପଡ଼ୁଛି କେଉଁ ନିରପେକ୍ଷତା? ଗଣମାଧ୍ୟମ ସବୁବେଳେ ଲୋକଙ୍କର ପକ୍ଷରେ ରହିବାକୁ ବାଧ୍ୟ। ତେଣୁ ଆପଣ ଯଦି ଯେଉଁଟା କହୁଛନ୍ତି ନିରପେକ୍ଷ, ଅର୍ଥାତ୍ ଆମେ ମର୍ଡ଼ରର କଥା ବି କହିବୁ ଏବଂ ମର୍ଡ଼ର ହେଇଥିବା ଲୋକର ବି କଥା କହିବୁ, ସେଇଟା ନିରପେକ୍ଷତା ନୁହଁ। ନିରପେକ୍ଷତା ହେଉଛି ଯେ ଗଣମାଧ୍ୟମ ଭାବରେ ଆପଣ ସାଧାରଣ ଲୋକର କଥା, ଶୋଷିତ ଲୋକର କଥା, ମାର୍ଜିନରେ ଥିବା ଲୋକର କଥା ଆପଣ କହିବାକୁ ବାଧ୍ୟ। ଆପଣ ଲୋକ ପକ୍ଷରେ ରହିବାକୁ ବାଧ୍ୟ, କାରଣ ଆପଣଙ୍କର ନାଁ ହେଉଛି ଗଣମାଧ୍ୟମ। ତେଣୁ ଆପଣ ଯଦି ଗଣଙ୍କ ସହିତ ନାହାନ୍ତି, ତାହେଲେ ଆପଣଙ୍କ ନିରପେକ୍ଷତାର କିଛି ମୂଲ୍ୟ ନାହିଁ। ଦ୍ୱିତୀୟ କଥାଟା ହେଉଛି ଯେ ଆପଣ ଗୋଟେ ରାଜନୈତିକ ଦୃଷ୍ଟିରୁ କେତେ ନିରପେକ୍ଷ? କାରଣ ପୃଥିବୀରେ ଏମିତି କୌଣସି ରାଜନୀତି ନାହିଁ ଯାହାକୁ ଆପଣ କହିପାରିବେ ଯେ ସେଥିରେ ସବୁ ପ୍ରକାରର ମତ ଏକାଠି ହେଇକରି ଅଛି। ଆପଣ ବାମପନ୍ଥୀ ହେଇପାରନ୍ତି, ଦକ୍ଷିଣପନ୍ଥୀ ହେଇପାରନ୍ତି, କିନ୍ତୁ ଆପଣଙ୍କର ବିଚାରର ନିଷ୍ଠାପରତା ରହିବା ଦରକାର। ଆପଣଙ୍କର ବିଚାର କ'ଣ? ଆପଣ ଗୋଟେ ଗଣମାଧ୍ୟମ ଭାବରେ ଆପଣ କେଉଁ ବିଚାର ଆପଣଙ୍କର ରହିଛି, ସେଇଟା ଲୋକଙ୍କ ପାଖରେ ଆପଣ ରଖିବା ଦରକାର। ଆପଣ ସ୍ପଷ୍ଟ କରିବା ଦରକାର ଯେ ଆପଣ ଯଦି କହୁଛନ୍ତି ଯେ ଠିକ୍ ଅଛି, ଆପଣ କୁହନ୍ତୁ ଯେ ମୁଁ ବିଜେଡ଼ି ଦଳରେ ଅଛି, ତେଣୁ ମୁଁ ବିଜେଡ଼ିର କଥା କହୁଛି, ମୁଁ ବିଜେପି ଦଳରେ ଅଛି, ମୁଁ ବିଜେପିର କଥା କହୁଛି। ଆମର ସାମ୍ବାଦିକମାନେ କହୁଛନ୍ତି ଆମେ ନିରପେକ୍ଷ, କିନ୍ତୁ ସେମାନେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଡାକୁ ନେଇକରି ହିଁ କାମ କରୁଛନ୍ତି। ତେଣୁ ସେଇଟା ବଦଳିବା ଦରକାର, ସେଇଟାକୁ ବଦଳାଇବାର ଆବଶ୍ୟକତା ଅଛି। ଏବଂ ତୃତୀୟ କଥା ହେଉଛି ଯେ ମାଲିକାନା, ଗଣମାଧ୍ୟମର ମାଲିକାନା କାହା ହାତରେ ଅଛି? ଗଣମାଧ୍ୟମର ମାଲିକାନା ଆପଣଙ୍କର ଯଦି ଐତିହାସିକ ଭାବରେ ଦେଖିବେ, କର୍ପୋରେଟ୍ ଏବଂ ରାଜନେତା ଏ ଦୁଇ ଜଣଙ୍କର ହାତରେ ଗଣମାଧ୍ୟମର ମାଲିକାନା ରହିଛି। ତାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଆସିଲା ପରେ ଏ ଗଣମାଧ୍ୟମ ଟିକେ ଅଧିକ ଡେମୋକ୍ରାଟାଇଜ୍ ହେଇଛି। କିନ୍ତୁ ଡେମୋକ୍ରାଟାଇଜ୍ ହେଲା ବେଳକୁ ଅନେକ ଗୁଡ଼ାଏ ଏକଛତ୍ରବାଦୀ ଧାରଣା ମଧ୍ୟ ପଶୁଛି, ଆଉ ଗୁଡ଼ାଏ ଭୁଲ ଭାଲ ତଥ୍ୟ ଆସୁଛି ଏବଂ ଡିମାଣ୍ଡ ଆଣ୍ଡ ସପ୍ଲାଏ କଥା କହୁଛି, ଲୋକ ଯାହା ଚାହୁଁଛନ୍ତି ଆମେ ତାହା ଦେଖାଉଛୁ। ଏଇ ଯେଉଁ ଧାରଣା, ୟାକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଲୋକ ଅଧିକ ପରିମାଣରେ ମଦ ପିଇବାକୁ ଚାହୁଁଛନ୍ତି, ତା ଅର୍ଥ ଆପଣ ମଦର ଖୋଲା ବ୍ୟବସାୟ କରିବେ? ଲୋକ ଅଧିକ ପର୍ଣ୍ଣୋଗ୍ରାଫି ଦେଖୁଛନ୍ତି, ଗଣମାଧ୍ୟମ ପର୍ଣ୍ଣୋଗ୍ରାଫି ଦେଖେଇବ? ତେଣୁ ଆପଣଙ୍କର ମଧ୍ୟ ଗୋଟେ ଦାୟିତ୍ୱ, ଆପଣଙ୍କର ଯେଉଁ ବିଚାର, ଆପଣଙ୍କର ଯେଉଁ ଆଦର୍ଶ, ତାକୁ ମଧ୍ୟ ସ୍ଥିର କରିବାକୁ ପଡ଼ିବ। ଗଣମାଧ୍ୟମର ସ୍ପଷ୍ଟ ଦାୟିତ୍ୱ ହେଉଛି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେବା। ସରକାରଙ୍କର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କର PR agency ଅଛି। ଗଣମାଧ୍ୟମର ଦାୟିତ୍ୱ ନୁହଁ PR ଭାବରେ କାମ କରିବା। ଗଣମାଧ୍ୟମର ଦାୟିତ୍ୱ ହେଉଛି ସରକାର କେଉଁଠି ଭୁଲ କରୁଛନ୍ତି ସେଇଟା ଦେଖାଇବା। ଏବଂ ଏଇଟା ହେଉଛି ଅତି ସ୍ପଷ୍ଟ ଯେ ଆମେ ଯେଉଁ ଭାବୁଛେ ଯେ ସରକାରଙ୍କ ବିଷୟରେ ଭଲ କାହିଁକି କହୁନାହିଁ, ସରକାରଙ୍କ ବିଷୟରେ ଭଲ କହିବା ପାଇଁ ସରକାରଙ୍କ ପାଖରେ ବହୁତ ଏଜେନ୍ସି ଅଛି ଏବଂ ସରକାରଙ୍କର ବିଜ୍ଞାପନ ଅଛି ଗଣମାଧ୍ୟମରେ। ତେଣୁ ଗଣମାଧ୍ୟମ ସବୁବେଳେ ବେସିକାଲି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେବାକୁ ବାଧ୍ୟ।
ଅଧିକ ହେବା ଦରକାର। ଯଦି ଆମେ ସମସ୍ତେ ଭାବୁଛୁ କି ଗଣମାଧ୍ୟମ ଭଲ କାମ କରିବା ଦରକାର, ଅର୍ଥାତ୍ ଏ ବ୍ୟବସ୍ଥାର ଦୋଷ ତ୍ରୁଟିକୁ ଆଉ ଯେଉଁମାନେ ସମାଜରେ ଶୋଷଣ କରୁଛନ୍ତି ଆଉ ଯେଉଁମାନେ ହଇରାଣ ହେଉଛନ୍ତି, ଏମାନଙ୍କ କଥା ଗଣମାଧ୍ୟମ ଲୋକଙ୍କ ସାମ୍ନାକୁ ଆଣିବା ଦରକାର। ଏଥିପାଇଁ ଅନେକ ସମୟରେ ଆମେ ଦୋଷ ଦେଉଛୁ, ଗଣମାଧ୍ୟମ ସେ କାମ କରୁନାହିଁ। ଗଣମାଧ୍ୟମକୁ ସଚେତନ କରାଇବା, ଗଣମାଧ୍ୟମ ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ନିଜେ ନିଜର ବିଶ୍ଳେଷଣ କରିବ, ନିଜ କାର୍ଯ୍ୟର ସମୀକ୍ଷା କରିବ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି ଯେ ଆପଣମାନେ ଭଲ ଖବର ଦେଖନ୍ତୁ। ଆପଣ ଏଇ ଯେଉଁ ସାମୟିକ ଉତ୍ତେଜନା ପାଇଁ, ସାମୟିକ ସୁଖ ପାଇଁ ବା ସାମୂହିକ ଉନ୍ମାଦନା ପାଇଁ ଯେଉଁ ଭାଇରାଲ ଖବର ଦେଖୁଛନ୍ତି, ଯେତେବେଳେ ଆପଣ ଅସୁବିଧାରେ ପଡ଼ିବେ, ଆପଣଙ୍କର ଗାଁ ଲୋକ ଅସୁବିଧାରେ ପଡ଼ିବେ, ଆପଣଙ୍କର ପରିବାର ଶୋଷଣର ସରକାରଙ୍କର ଶିକାର ହେବ ବା ପୋଲିସର ଶିକାର ହେବ, ସେତେବେଳେ ଆଉ ଗଣମାଧ୍ୟମ ଏ ଖବର ଦେଖାଉନଥିବ। କାରଣ ଯେ ଗଣମାଧ୍ୟମ ଆସ୍ତେ ଆସ୍ତେ ଏ ଭଲ ଖବର ଦେଖେଇବା ପ୍ରବୃତ୍ତିରୁ ଦୂରେଇ ଯିବ ଆଉ ସେ କୌଶଳ, ଗଣମାଧ୍ୟମର ସେ ସ୍କିଲ୍ ମଧ୍ୟ ଆସ୍ତେ ଆସ୍ତେ ଧ୍ୱଂସ ହେଇଯିବ ଭଲ ଖବର ଦେଖେଇବାର। ତେଣୁ ସାଧାରଣ ଲୋକଙ୍କୁ ମୋର ନିବେଦନ ଯେ ଆପଣମାନେ କାହାକୁ ପଇସାଟେ ଦିଅନ୍ତୁ ନାହିଁ, କିନ୍ତୁ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ଯୁଗରେ ମୋବାଇଲରେ ଏଣୁ ତେଣୁ ଦେଖୁଛନ୍ତି, ଭଲ ଖବର ଅଧିକ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଭଲ ଖବର ଦେଖେଇବା ପାଇଁ। ଇଏ ଆପଣଙ୍କର ଭବିଷ୍ୟତ ସଂସଦର ପିଲା ଛୁଆ, ଯାହା ବି କମ୍ୟୁନିଟି ପ୍ରପର୍ଟିଜ ରହିଛି, ନଦୀ, ନାଳ, ଝରଣା, ଖଣି, ଖାଦାନ, ବାଲି, ଇଏ ସବୁର ସୁରକ୍ଷା ହେବ ଯଦି ଗଣମାଧ୍ୟମ ଭଲ ଖବର କରିବ। ଶୁଣନ୍ତୁ, ପ୍ରତ୍ୟେକ ପେସା ଚାଲିବ। ଆପଣ ସାମ୍ବାଦିକ ପେଶାରେ କୋଉଭଳି ଭାବେ ଚଳିବାକୁ ଚାହୁଁଛନ୍ତି, ୟା ଉପରେ ନିର୍ଭର କରୁଛି। ମୁଁ ସାମ୍ବାଦିକ ପେସା କରିବି ଆଉ ଆଶା ରଖିବି ଖଣି ମାଲିକ ଭଳି ଚଳିବି। ମୁଁ ସାମ୍ବାଦିକ ପେସା କରିବି, ମୁଁ ଆଶା କରିବି ଯେ ସବୁଠାରୁ ବଡ଼ ଅଧିକାରୀ ସରକାରଙ୍କର, ତାଙ୍କ ଭଳିଆ ଚଳିବାକୁ ଚେଷ୍ଟା କରିବି। ତ ତା ଭିତରେ ଆପଣ ତୁଳନା କରିପାରିବେନି। ନା, ସରକାର ସବୁବେଳେ ଆପଣମାନଙ୍କୁ ବା ଗଣମାଧ୍ୟମ ଆମମାନଙ୍କୁ ନିୟନ୍ତ୍ରଣ କରିବେ, ଏ ନିୟମ ରହିଛି ନିୟନ୍ତ୍ରଣ। କିନ୍ତୁ ସେଥିପାଇଁ ସରକାରଙ୍କ ଲକ୍ଷ୍ମଣ ରେଖା ଅଛି। କିନ୍ତୁ ଆମେମାନେ ବା ସାମ୍ବାଦିକ, ଗଣମାଧ୍ୟମ ସଂସ୍ଥା ଇଏ ନିଜର ସୁବିଧା ପାଇଁ ନିଜ କଣ୍ଟେଣ୍ଟର ନିୟନ୍ତ୍ରଣ ମଧ୍ୟ ସରକାରଙ୍କୁ ଦେଇସାରିଲେଣି। ନ୍ୟୁଜ୍ ରୁମ୍ର ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କୁ ଦେବାର ଆବଶ୍ୟକତା ନାହିଁ। ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ଯେଉଁ କଥା କି ଆମର ଗିଲ୍ଡ ତିଆରି କରିଛି, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ତିଆରି କରିଛି ଯେ ଆପଣ ଏଇ ଖବର କରିପାରିବେନି, ଗୋଟେ ରେପ୍ ପୀଡ଼ିତାର ନାଁ ଫଟୋ ଦେଖେଇ ପାରିବେନି, that is why ସରକାର ଅଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ଆମ ଖବରର ଯେଉଁ ନ୍ୟୁଜ୍ ରୁମ୍ ଦେଇଦେଉଛୁ, ସେଥିଠୁ ବାହାରକୁ ଯିବା ପାଇଁ ମୁଁ ସେଇଥିପାଇଁ କହିଲି କି ଗଣମାଧ୍ୟମ ଚଲାଉଛି କିଏ? ସେ ସଂସ୍ଥା ଗୁଡ଼ିକ ଯେତେବେଳେ ନେତା ବ୍ୟବସାୟୀ ଆସିବେ, ସିଏ ଗଣମାଧ୍ୟମ ଚଳେଇ ପାରିବେ ନାହିଁ। ସିଏ ତାଙ୍କ ପଲିଟିକାଲ କ୍ୟାରିୟର ଦେଖିବେ ଆଉ ତାଙ୍କ ବ୍ୟବସାୟିକ ସଂସ୍ଥା ଦେଖିବେ। ତେଣୁ ସରକାରଙ୍କ ପାଖରେ ଅଧିକା ପଡ଼ୁଛନ୍ତି ଆଉ ସରକାରଙ୍କ ପାଖରେ ଅଧିକା ପଡ଼ିବେ, ସରକାର ଆପଣ ଚୁଟିଟା ଧରିବେ। ତେଣୁ ନିୟନ୍ତ୍ରଣ ଯାଇପାରିବେ ଯେତେବେଳେ ଆପଣ ନିଜେ ଠିକଠାକ ହେବେ ଆଉ ଛୋଟ ହଉ ବଡ଼ ହଉ ଭଲ ଖବର ଟିକେ ଚଲେଇବେ।